ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ପିଠାର ରେସିପି ସେୟାର କରିବି। ଆଉ ସେଇ ପିଠାରେ ଆପଣମାନଙ୍କୁ ନା ଚାଉଳ ଦରକାର ହେବ, ନା ଗୁଡ଼, ନା ନଡ଼ିଆ। ତ ମୁଁ ଘରେ ରହିଥିବା କିଛିଟା ଜିନିଷକୁ ନେଇକି ଆଜି ମୁଁ ଏ ପିଠା ତିଆରି କରିବି। ଆଉ ଶୀତ ଦିନେ ଏ ପିଠା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ଯଦି ଆପଣମାନଙ୍କୁ ଆଜି ରେସିପି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଦେଖିନେବା। ଏଇ ପିଠା ତିଆରି କରିବାକୁ ମୁଁ ଗୋଟେ ବାଉଲ୍ ନେଇଛି। ବାଉଲରେ ଗୋଟେ ଗିନା ମୁଁ ମଇଦା ନେବି। ତ ଆପଣ ଯେଉଁଥିରେ ବି ନେବେ, ଆପଣ ଯଦି ବେଶୀ କରିବେ ବେଶୀ ପରିମାଣରେ ନେବେ। ମୁଁ ଗୋଟେ ଛୋଟ ଗିନାରେ ଏମିତି ମଇଦା ନେଇଛି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଭଲକି ତାକୁ ମିଶାଇ ଦେବା। ଦେଖନ୍ତୁ, ମିଶାଇଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ପତଳା ବେଟର ତିଆରି କରିଦେବା। ଧୀରେ ଧୀରେ କି ପାଣି ଦେଇକି ଆମେ ଗୋଟେ ବେଟର ତିଆରି କରିଦେବା। ଆଉ ବେଟରଟି ଆପଣ ପତଳା ହିଁ ରଖିବେ, ମୋଟା କରିବେନି। ତ ମୁଁ ଏଠି ପାଣି ଦେଇକି ଗୋଟେ ବଢ଼ିଆ ବେଟର ତିଆରି କରିଦେବି। ଦେଖନ୍ତୁ, ଏଇଠି ମୁଁ କେତେ ସୁନ୍ଦର ଭାବରେ ପତଳା ପତଳା ବେଟର ଗୋଟେ ତିଆରି କରିଦେଇଛି। ତ ତାକୁ ସାଇଡ଼ରେ ରଖିଦେବା। ତାପରେ ଗୋଟେ ପ୍ଲେଟ୍ ନେଇଛି ଆଉ ଏଠି ମୁଁ ଛେନା ନେଇଛି। ଅଧା କିଲୋ କ୍ଷୀରରେ ମୁଁ ଏଠି ଛେନା ତିଆରି କରିଛି। ଯେମିତି ଆମେ ରସଗୋଲା ପାଇଁ ଛେନା ତିଆରି କରୁଛୁ, ସେମିତି ଭାବରେ ମୁଁ ଏଠି ଛେନା ତିଆରି କରିଛି। ତ ଛେନାରେ ମୁଁ ସେଠି ଇଲାଇଚି ଆଉ ଚିନିକୁ ଗୁଣ୍ଡ କରିକି 2 ଚାମଚ ଦେଇଦେବି। ମିଠା ହେଲା ଭଳିଆ ମୁଁ ଦେଇଦେବି। ଆପଣ ସେମିତି ନର୍ମାଲ ଚିନି ବି ଦେଇପାରିବେ। ଏଠି ମୁଁ ଇଲାଇଚି ସାଙ୍ଗରେ ଚିନିଟା ଏକାଥରେ ମୁଁ ମାନେ ଗୁଣ୍ଡ କରିଦେଇଥିଲି। ସେଇ ଚିନିଟାକୁ ମୁଁ ଏଇଠି ପକାଉଛି ଜଲ୍ଦି ଜଲ୍ଦି ଭାବରେ। ଆଉ ଗୋଟା ରହିବନି, ଚିନିର ଖଦଡ଼ ଅଂଶ ରହିବନି, ଭଲ ଭାବରେ ମିଶିଯିବ। ସେଥିପାଇଁ ମୁଁ ଗୁଣ୍ଡ କରିଦେଇଥିଲି। ଆଉ ଭଲ ଭାବରେ ଚକଟିକି ଗୋଟେ ସଫ୍ଟ do ତିଆରି କରିଦେବା ଛେନାଟାକୁ। ଆପଣ ଚାହିଁଲେ କାଜୁକୁ ବି ଗୁଣ୍ଡ କରିକି ଏଥିରେ ମିଶାଇ ପାରିବେ କିମ୍ବା ନଡ଼ିଆ ବି ଦେଇପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ କହିଛି, ଆଜି ନଡ଼ିଆ ହିଁ ଦରକାର ହେବନି। ନଡ଼ିଆ, ଚାଉଳ, ଗୁଡ଼ କିଛି ଦରକାର ହେବନି। ଆମେ ସେମିତି ପିଠା ତିଆରି କରିବା, ଖାଇବାକୁ ବହୁତ ହି ସ୍ୱାଦିଷ୍ଟ। ତ ଦେଖନ୍ତୁ, ତାପରେ ମୁଁ ଗୋଟେ ତାୱା ବସେଇଦେବି। ତାୱା ହେଉ, ପ୍ୟାନ୍ ହେଉ, ଯାହା ହେଉ, ଏମିତି ଗୋଟେ ବସେଇଦେବେ। ସେଥିରେ ଅଏଲ୍ ଦେଇଦେବେ। ଦେଖନ୍ତୁ, ଏଇଟା ଅଏଲ୍ ଦେଇଦେଇଛି ଗୋଟେ ଚାମଚ, ବେଶୀ ବି ନାହିଁ। ଆପଣ ଘିଅ ବି ଦେଇପାରିବେ। ତାପରେ ସେ ଯେଉଁ ବେଟର ମୁଁ ତିଆରି କରିଥିଲି, ସେ ବେଟରକୁ ଆମେ ପତଳା ପତଳା କରି ପିଠା ଭଳିଆ କରିଦେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପତଳା ପିଠା ଭଳିଆ ତିଆରି କରିଦେଇଛି। ତାପରେ ଟିକିଏ ଦେଖିବେ, ଗୋଟେ ପାଖ ହେଇଗଲା ପରେ ତାକୁ ଉଲଟେଇ ଦେବେ। ପିଠାଟି କେତେ ପତଳା ହେଇଛି ଆପଣମାନେ ଦେଖନ୍ତୁ। ବେଟର ସେମିତି ଭାବରେ ବେଟରଟା ପତଳା କରିକି ବେଟରଟା ତିଆରି କରିବେ। ତ ଦେଖନ୍ତୁ, ଏଠି ମୁଁ ଦୁଇ ସାଇଡ଼୍ ଟିକିଏ ଭଲ ଭାବରେ ହେଇଗଲା ପରେ ତାପରେ ଆପଣ ସେ ଛେନାଟାକୁ ତା ଭିତରେ ଦେବେ। ତ ଏଇଠି ମୋର 8ଟି ପିଠା ହେଇଛି। ଏମିତି ଟିକେ ଟିକେ କରି ଆପଣ ଛେନାଟା ଦେଇଦେବେ ଆଉ ତାକୁ ଛୁଞ୍ଚି ପତ୍ର ପିଠା ରକମ ଚାରିପଟେ ଭାଙ୍ଗିଦେବେ। ପିଠାଟା ଜମା ବି ଖୋଲିବନି। ଆପଣ ଦେଖିବେ, ଏମିତି ଭଲ ଭାବରେ ତାକୁ ଚାରିପଟେ ଫୋଲ୍ଡ କରିଦେବେ। ତ ମୁଁ ଏଇଠି ଯେମିତି ଫୋଲ୍ଡ କରିଛି, ସେମିତି ଫୋଲ୍ଡ କରିଦେବେ ଆଉ ତାକୁ ଦୁଇ ସାଇଡ଼୍ ଭଲ ଭାବରେ ସେକିଦେବେ। ଦେଖନ୍ତୁ, ଏଠି ମୁଁ ଯେମିତି ସେକି ଦେଇଛି, ଆପଣମାନେ ବି ସେମିତି ସେକିଦେବେ। ତାପରେ ପିଠାଟାକୁ ଆମେ କାଢ଼ିଦେବା।
ତ ନେକ୍ସଟ ପୁଣି ଆମେ ଆଉ ଗୋଟେ ପିଠା ତିଆରି କରିବା। ସେମିତି ତେଲ ଦେଇଦେବା, ଗୋଟେ ଚାମଚ ତେଲ ଦେଇଦେବା। ଭଲ ଭାବରେ ତାକୁ ତେଲଟା ସବୁଆଡ଼େ ସ୍ପ୍ରେଡ଼୍ କରିଦେବା। ତାପରେ ଆମେ ସେଥିରେ ସେ ବେଟରଟାକୁ ପକାଇବା। ଏମିତି ଭାବରେ ପକାଇଦେବା ବେଟରଟାକୁ। ଦୁଇ ସାଇଡ଼୍ ଭଲ ଭାବରେ ଆମେ ସେକିବା। ପିଠାର ସ୍ୱାଦ ବହୁତ ବଢ଼ିଆ ଆସିଥାଏ ଆଉ ବହୁତ ଗରମ ଗରମ ଖାଇବେ ତ ଆହୁରି ବହୁତ ଭଲ ଲାଗିଥାଏ, ଯେମିତି ଆପଣମାନଙ୍କୁ ରସମଲାଇର ଟେଷ୍ଟ ଦେବ। ତ ଦେଖନ୍ତୁ, ତା ଭିତରେ ପୁଣି ଛେନାଟା ଦେଇଦେବା। ଆପଣ ଚାହିଁଲେ ଛେନା ଭିତରେ ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ, କିନ୍ତୁ ମୁଁ ପୁରା ସିମ୍ପଲ୍ କରିଛି। ସିମ୍ପଲ୍ ହିଁ ଭଲ ଲାଗିବ, ଡ୍ରାଏ ଫ୍ରୁଟ୍ସ ଏତେ ଦେବା କିଛି ବି ଜରୁରୀ ନାହିଁ। ଭଲ ଭାବରେ ତାକୁ ଫୋଲ୍ଡ କରିଦେବା। ଏମିତି ଫୋଲ୍ଡ କରିକି ଦୁଇ ସାଇଡ଼୍ ଭଲକି ସେକିଦେବା ଆଉ ତାକୁ କାଢ଼ିଦେବା। ଏମିତି ଭଲ ଭାବରେ ଟିକେ ସେକିଦେବା। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ସେକି ଦେଇଛି। ତାପରେ ଆମେ ସେଥିରେ କାଢ଼ିଦେବା। ତ ପିଠା ଗୁଡ଼ା ଦେଖନ୍ତୁ, ଏମିତି ଭାବରେ ଆମେ ପିଠା ଗୁଡ଼ା ସବୁ ତିଆରି କରିଦେବା। ତାପରେ ମୁଁ କ୍ଷୀର ବସେଇଛି, ଅଧା କିଲୋ କ୍ଷୀର ମୁଁ ଏଠି ଗରମ ଭଲ ଭାବରେ ଫୁଟେଇବି। ଫୁଟେଇକି ଟିକେ ତାକୁ ବହଳିଆ କରିଦେବି। ଆଉ କ୍ଷୀରରେ ବି ମୁଁ ଇଲାଇଚି ପାଉଡ଼ର ଦେଇଦେବି, ଗୋଟେ ଚାମଚ ଇଲାଇଚି ପାଉଡ଼ର ଦେଇଦେବା ବା ଗୁଜୁରାତି। ତାପରେ ସେଥିରେ 5 ବଡ଼ ଚାମଚ ଚିନି ଦେଇଦେବା ଟେବୁଲ୍ ସ୍ପୁନରେ, ବା ଆପଣ ମିଠା ଦେଖିକି ଚିନି ଦେଇପାରିବେ। ଯେତିକି ମିଠା ଖାଇବେ ସେ ଅନୁସାରେ ଆପଣ ଚିନି ଦେବେ। ଆଉ କ୍ଷୀରଟାକୁ ଟିକେ ବହଳିଆ କରିଦେବା। ଦେଖନ୍ତୁ, ଏଇଠି କ୍ଷୀରଟା ବହୁତ ଭଲ ଭାବରେ ବହଳିଆ ହେଇ ଆସିଲାଣି। ତାପରେ ଆମେ ଯେଉଁ ପିଠା ସେଠି ତିଆରି କରିକି ରଖିଛନ୍ତି, ତାକୁ ଆମେ ଗୋଟେ ଗୋଟେ ଦେଇଦେବା। ଗୋଟେ ଗୋଟେ ଦେଇକରି ଆମେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଫୁଟିବାକୁ ଦେବା। ବେଶୀ ନାହିଁ, 2 ମିନିଟ୍, 1 ମିନିଟ୍ କିମ୍ବା 2 ମିନିଟ୍। ପିଠା ବହୁତ ନରମ ହେଇଛି ଆଉ ବହୁତ ବି ଟେଷ୍ଟି ହେଇଛି। ତ ଆପଣମାନେ ବି ଘରେ ଥିବା ଜିନିଷରେ ବହୁତ ସହଜ ଭାବରେ ଏ ପିଠାକୁ ସାଙ୍ଗେ ସାଙ୍ଗେ ବି ବହୁତ କମ୍ ସମୟ ଭିତରେ ତିଆରି କରିପାରିବେ ଆଉ ଖାଇପାରିବେ। ସନ୍ଧ୍ୟାବେଳେ ବି ଆପଣମାନେ ଜଳଖିଆ ବି କରିପାରିବେ। ପିଠାକୁ 2 ମିନିଟ୍ ଆମେ ଟିକେ ଫୁଟିବାକୁ ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ପିଠା ଏଇଠି ବହୁତ ଭଲ ଭାବରେ ଟିକେ ଫୁଟି ଯାଇଛି, ଦେଖନ୍ତୁ। ତ ଗୋଟେ ପିଠା ଆମେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି ଆଉ କେତେ ନରମ ହେଇଛି ପିଠା। ଦେଖନ୍ତୁ, ପୁରା ତୁଳା ପରି ନରମ ହେଇଛି ପିଠାଟି। ଆଉ ରସମଲାଇର କ୍ଷୀର ଭଳିଆ ଟେଷ୍ଟ ଆସିଛି କ୍ଷୀର ଆମର। ଆଉ କେତେ ନରମ ହେଇଛି ଆପଣମାନେ ଦେଖନ୍ତୁ। ତ ମୁଁ ଚାଖିକି ଆପଣମାନଙ୍କୁ କହୁଛି। ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି। ଆଜିର ଏଇ ପିଠା ରେସିପି ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିବେ ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ମୁଁ ଆଜି ଏତିକିରେ ରହିଲି, ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।